ଧାମରା ବନ୍ୟା ଅଞ୍ଚଳରେ ଆଣ୍ଠୁଏ ପାଣିରେ ରାଣୀ ପଣ୍ଡା। ପୁଣି ଚର୍ଚ୍ଚାରେ ରାଣୀ ପଣ୍ଡା। ସବୁବେଳେ କିଛି ନା କିଛି ଭଲ କାମ ପାଇଁ ଚର୍ଚ୍ଚାରେ ଥିବା ଆଇଟମ୍ ଗାର୍ଲ ରାଣୀ ଏଥର ପୁଣି ଚର୍ଚ୍ଚାରେ, କିନ୍ତୁ ପଥ ଅଲଗା। ଯାତ୍ରା ପେଣ୍ଡାଲ ବଦଳରେ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ନିଜର ମାନବିକତାର ପରିଚୟ ଦେଇଛନ୍ତି ରାଣୀ। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ନଥିବା ବେଳେ ରାଣୀ 200 କିଲୋମିଟର ଦୂରରୁ ଆସି ନିଜର ସକ୍ଷମ ଅନୁସାରେ ସହାୟତାର ହାତ ବଢ଼ାଇଛନ୍ତି। ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଥିଲା ବେଳେ ତା ଭିତରକୁ ଯାଇ ସେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଆଣ୍ଠୁଏ ପାଣିରେ ଗାଁ ଗାଁ ବୁଲି ଲୋକଙ୍କ ସହିତ ସୁଖ ଦୁଃଖର ସହିତ ସାମିଲ ହୋଇଛନ୍ତି। ଲୋକଙ୍କ ଦୁଃଖ ବିଷୟରେ ପଚାରି ବୁଝିଛନ୍ତି ଏବଂ ଲୋକଙ୍କୁ ନିଜ ସକ୍ଷମ ଅନୁଯାୟୀ ସାହାଯ୍ୟ ସହଯୋଗ ବି କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତମେ ନେଇଯାଅ ସବୁ।
ତୁ ଇଏ କର।
ତମେ ତମର।
ବନ୍ୟା ଏଇ ଜାଗା ନେଇକି।